ଶାଢ଼ୀ ଅବା ଖାଇବା ପ୍ଲେଟ୍, ସବୁଥିରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ବେଶ୍ ମାହିର ସେ। କେବଳ ଚିତ୍ର ଆଙ୍କି ପାରନ୍ତିନି, ବରଂ ତାକୁ ବିଭିନ୍ନ ରଙ୍ଗ ଦେଇ ସଜେଇ ପାରନ୍ତି ମଧ୍ୟ। ଇଚ୍ଛା ଅଛି ଓଡ଼ିଶାର ପାରମ୍ପରିକ କଳାକୁ ଦେଶ ବିଦେଶରେ ନେଇ ପହଞ୍ଚାଇବାକୁ। ଏ ହେଉଛନ୍ତି ନୟାଗଡ଼ ଗଣିଆ ବ୍ଲକ ଧୁଆମଡ଼ା ଗାଁର ରାଜେଶ ମହାରଣା। ତୁଳି ଓ ରଙ୍ଗରେ ସେ ଆଙ୍କି ପାରନ୍ତି ଏକଦମ ଜୀବନ୍ତ ଚିତ୍ର।
ଆକ୍ଚୁଆଲି ଜେଜେବାପା, ବାପା ଏମାନେ ବି ସବୁ କଳା ସହିତ ବି ଜଡ଼ିତ ଅଛନ୍ତି, କିନ୍ତୁ ମୁଁ ଚାହିଁଲି କି ଗାଁ ଗହଳିରୁ ବାହାରିକି କେମିତି କଳାକୁ କିଛି ନୂଆ ନୂଆ କିଛି ଜିନିଷ ଶିଖିବି, ଜାଣିବି। ଜେଜେବାପା ଆମର ଥିଲେ, ସେ ଜଣେ ମିସ୍ତ୍ରୀ ଥିଲେ। ସେ ବି ମୂର୍ତ୍ତି ଫୂର୍ତ୍ତି ସବୁ ମନ୍ଦିର ଫନ୍ଦିରର କରନ୍ତି। ତାପରେ ବାପା ଆମର ଆକ୍ଚୁଆଲି ଉଡ଼େନ୍ ଟଏରେ ବି ଅଛି। ବାପା ବି ଦାଦା ଏମାନେ ସବୁ କରନ୍ତି, ଉଡ଼େନ୍ର ଟଏ କାମ କରନ୍ତି, ଯେଉଁଟାକୁ ବି ବହୁତ ଓଡ଼ିଶାରେ ବିଲକୁଲ ରେୟାର ସେଇଟା। ଆଉ ସେଇଟାକୁ ବାସ୍ ସେମାନେ ବଞ୍ଚେଇକି ହିଁ ରଖିଛନ୍ତି। ବାସ୍ ଗାଁ ଗହଳିରେ ଯିଏ ହେଲେ ଆର୍ଟିଷ୍ଟ ହେଲେ ତ ସେମିତି ଲିମିଟେଡ଼ ହେଇକି ରହିଯାଉଛି, ତାକୁ କିଛି ପ୍ରଶିକ୍ଷଣ ହଉ, କିଛି ନୂଆ ଜିନିଷ ଜାଣିବା ହଉ। ତ ସେଥିପାଇଁ ମୁଁ ବି ନିଜେ ନିଜେ ଚେଷ୍ଟା କଲି। ପିଲାବେଳୁ ବି ବହୁତ ଆର୍ଟ ପ୍ରତି ବି ବହୁତ ଆସିଛି। ତ ସେ ଆର୍ଟକୁ କେମିତି ଜାଣିବି, ଶିଖିବି, କେତେ ନିକଟତର ହେଇପାରିବି। ତ ଏମିତି ନାହିଁ କି ପର୍ଟିକୁଲାର କିଛିଟା ଗୋଟେ କି ଜାଣିବା ପାଇଁ, କିନ୍ତୁ ସବୁ ପ୍ରକାର ଆର୍ଟକୁ ଚେଷ୍ଟା କରିକି ଯାହାଟେ ଦେଲେ ପେନ୍ଟେ ପେପରଟେ ଧରିଲେ ବି ତାକୁ ଘଷିକି ଗାରେଇ ଦିଏ ପିଲାବେଳେ। ଆଉ ପେନସିଲରେ ଧରିକି ବି ଗାରାଏ ତାକୁ, କଲର୍ ଫଲର୍ ଯେଉଁ 6 ଟଙ୍କିଆ 10 ଟଙ୍କିଆ କ୍ରେୟନ୍ସ ବାଲା ଆସେ କଲର୍, ତାକୁ ଧରିକି ଗାରାଏ। ତ ଆସ୍ତେ ଆସ୍ତେ ସେମିତି ହାଇସ୍କୁଲ ଲେବୁଲରେ ବି ସେମିତି ତାକୁ ଆର୍ଟକୁ ପ୍ରାକ୍ଟିସ୍ ଥାଏ। ତା ଆଫ୍ଟର BSc ତାପରେ ମୁଁ ଗଲି ଭୁବନେଶ୍ୱରକୁ ନେଇକି, ହଁ, ନିର୍ଦ୍ଦିଷ୍ଟ କଲି କି ଫ୍ୟାମିଲି ବି ସପୋର୍ଟ ଥିଲେ କି ତାପରେ ଆର୍ଟରେ କେମିତି ପ୍ରଶିକ୍ଷଣ ନେବି, କେମିତି ଆଗକୁ ବଢ଼ିବି ଆର୍ଟକୁ ନେଇକି।
ଭଲ ଚାହିଦା ମଧ୍ୟ ବହୁତ ଭଲ ରହିଛି।
ଅସୁବିଧା କେଉଁଠି? ସରକାରୀ ସହାୟତା କଥା ଦେଖନ୍ତୁ, କଞ୍ଚାମାଲ କଥା କେମିତି କ'ଣ, ଆଉ କେତେ ପରିଶ୍ରମ ହେଉଛି?
ପରିଶ୍ରମ ତ ହେଉଛି, ବହୁତ ଟାଇମ୍ ଆମେ ଖଟୁଛୁ। ଅଳ୍ପ ଟାଇମ୍ ଖଟିଲେ କାମ ବାହାରି ପାରିବନି ବା ଆଖିକି ଦିଶିବନି। କିନ୍ତୁ ସରକାରଙ୍କ ଅନୁଦାନ ବି ପାଉଛୁ, କଞ୍ଚାମାଲ ବି ମିଳୁଛି, ସଫିସିଏଣ୍ଟ ମିଳୁଛି।
ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।